ସମସ୍ତଙ୍କୁ ମର୍ଣ୍ଣିଂ। ଆପଣମାନେ ଦେଖୁଥିବେ ଆଜି ମୁଁ ଏମିତି କ'ଣ ପାଇଁ ବସିଛି। ଆପଣମାନଙ୍କ ପାଇଁ ମୁଁ ବହୁତ ସୁନ୍ଦର ଭିଡ଼ିଓ ନେଇକିରି ଆସିଛି। ଆପଣମାନେ କେବେ ବି କେତେ ବଡ଼ ସମସ୍ୟା ଆସୁ, କେତେ ବଡ଼ ବିପତ୍ତି ଆସୁ, କେତେ ବଡ଼ କଷ୍ଟ ଆସୁ, ଏଇ ଯେଉଁ ଗାଲରେ ହାତ ମୁଣ୍ଡକୁ ଦେଇକି ମୁଁ ଯେମିତି ଏମିତି ବସିନି, ଟୋଟାଲ୍ ଏମିତି କରିବେନି। ଟୋଟାଲ୍ ଭଲ ନୁହଁ, ଏଇଟା ଅଶୁଭ ସଂକେତ। ଏମିତି କରି କେବେ ବି ବସିବେନି। ଏଇ ଯେଉଁ ଗାଲ, ଏଇ ହାତ ମୁଁ ଯେଉଁ ଏଇଟା ଦେଇନି, ଏମିତି କେବେ ବି କରିବେନି। ଆପଣମାନଙ୍କୁ କହିବା ପାଇଁ ମୁଁ ଏଇଟା କରିଛି। ଏମିତି କରିବେନି। ତାପରେ କ'ଣ କରିବେ? ଖାଇ ଯେତେବେଳେ ବସିବେ, ଆମର ହାତଟା ଜଣେ ଜଣେ ତଳକୁ ହାତ ଦେଇକିରି ଖାଇ ବସନ୍ତି। ତଳକୁ ହାତ ଦେଇକିରି କେବେ ବି ଖାଇବେନି। ଆଉ ଗୋଟେ କଥା ହେଲା, ପୁରୁଷ ପୁଅମାନେ ଯଦି ଖାଇ ବସୁଛନ୍ତି, ସ୍ତ୍ରୀ ହଉ କି ପୁରୁଷ ହଉ, ଖାଇବା ମାତ୍ରେ ତ ଆସନ ପକେଇକିରି ହିଁ ଖାଇ ବସିବେ, ତଳେ କେବେ ବି ଖାଇ ବସିବେନି। ଆସନଟା ଆଗେ ବିଛାନ୍ତୁ, ଆସନ ଉପରେ ବସିକିରି ଖାଆନ୍ତୁ। ଆଉ ଯାହା ବି ଆମେ ଖାଦ୍ୟ ଖାଉଛନ୍ତି, କିନ୍ତୁ ସେଇଟା ଭଗବାନଙ୍କୁ ସମର୍ପଣ କରିକିରି ଖାଆନ୍ତୁ। ଦେଖିବେ ଆପଣଙ୍କର ଦିନଟି ବହୁତ ଖୁସିରେ କଟିବ। ତାପରେ ଖାଇବା ସମୟରେ ପୁରୁଷ ପୁଅମାନେ ଖାନ୍ଦରେ ଗୋଟେ ଚାଦରଟି ପକେଇଥିବେ ବାଧ୍ୟରେ, ଯାହା ବି ଯଦି ଚାଦର ନାହିଁ, ରୁମାଲଟି ବି ପକେଇ ଦିଅନ୍ତୁ। ସ୍ତ୍ରୀ ଲୋକମାନେ ମୁଣ୍ଡରେ ଓଢ଼ଣା ଢାଙ୍କିକିରି ହିଁ ଖାଆନ୍ତୁ। ମୁଣ୍ଡରେ ଯଦି ଓଢ଼ଣା ଢାଙ୍କି ନାହାନ୍ତି, ଆମେ ଯଦି ଡ୍ରେସ୍ ପିନ୍ଧିଛନ୍ତି, ଷ୍ଟଲ୍ ଗୋଟେ ମୁଣ୍ଡରେ ପକେଇ ଦିଅନ୍ତୁ। ଖାଇବା ସମୟଟା ଏମିତି ମୁଣ୍ଡରେ ଏପଟେ ନାହିଁ କି ସେପଟେ ଏମିତି ଷ୍ଟଲ୍ଟା ପକେଇ ଦିଅନ୍ତୁ, ଷ୍ଟଲ୍ ପକେଇକିରି ଖାଆନ୍ତୁ। ଏମିତି କରନ୍ତୁ, ବହୁତ ଭଲ ହେବ। କାହିଁକିନା ଆପଣମାନେ ଝାଡ଼ୁ ଯଦି ଘରେ ଲଗାଉଛନ୍ତି, କାହାକୁ ନ ଦେଖିକିରି ସେ ଝାଡ଼ୁ ରଖ। ଏମିତି ଲୋକ ଦେଖିବା ପାଇଁ ସେ ଝାଡ଼ୁକୁ ଟୋଟାଲ୍ ରଖନି, ମାନେ ଲୋକକୁ ନଜରରେ ପଡ଼ିବ। ଆପଣମାନଙ୍କ ଘରକୁ ଯଦି କିଏ ବା କିଏ ଗେଷ୍ଟ ଅଛନ୍ତି କି ଆପଣମାନଙ୍କ ଘରକୁ କିଏ ସାହି ପଡ଼ିଶା ଲୋକମାନେ ଅଛନ୍ତି, ସେଇ ଲୋକଙ୍କ ଆଖିରେ ଝାଡ଼ୁ ଯେମିତି ନ ପଡ଼େ, ଏମିତି ଜାଗାରେ ଝାଡ଼ୁକୁ ଛୁପେଇକିରି ରଖିବେ ନା ଲୁଚେଇକି ରଖିବେ। ଏମିତି କଲେ ତାପରେ ସନ୍ଧ୍ୟା ସମୟରେ ଆମେ ଯଦି ଝାଡ଼ୁ ଲଗାଉଛନ୍ତି, ସନ୍ଧ୍ୟା ପୂର୍ବରୁ ହିଁ ଝାଡ଼ୁ ଲଗେଇବା। ସନ୍ଧ୍ୟା ମାନେ କ'ଣ, 5ଟା ପୂର୍ବରୁ ଝାଡ଼ୁ ଲଗେଇଦେବା ଘର। 5ଟା ପରେ ହେଇଗଲେ ଝାଡ଼ୁ ଲଗେଇବାଟା ନିଷେଧ, କାହିଁକି ନା ଝାଡ଼ୁ ଲଗେଇବା ଉଚିତ ନୁହଁ। ସକାଳେ ଯେମିତି ଆମେ ଅମୃତବେଳା ଆମର ଥାଏ, ସେଇ ସମୟରେ ଯଦି ଆମେ ଝାଡ଼ୁ ଲଗେଇ ସାରିଲେ, 6ଟା ପରେ ହେଇଗଲା, ମାନେ ଯେତେବେଳେ ସୂର୍ଯ୍ୟ ଉଦୟ ହେଇଗଲେ, ସେଇ ସମୟରେ ଯଦି ଆମେ ଝାଡ଼ୁ ଲଗେଇବା, ସେଇଟା ବି ଠିକ୍ ନୁହଁ, କାହିଁକି ନା ସେଇଟା ବି ଅନୁଚିତ। ଏମିତି କରିବେନି। ଆଉ ସନ୍ଧ୍ୟାଟା 5ଟା ପରେ ହେଇଗଲେ ଆମର ସନ୍ଧ୍ୟା ସମୟ ପଳେଇ ଆସେ, ସନ୍ଧ୍ୟା ସମୟଟା ବି ଝାଡ଼ୁ ଲଗେଇବା ଉଚିତ ନୁହେଁ। ଏମିତି କରିବେ, ଝାଡ଼ୁ ଲଗେଇବାଟା ନିୟମ ହେଉଛି। ରାତିରେ ଯଦି ଆପଣମାନେ ଶୋଇବା ଘର ଝାଡ଼ୁ ଲଗାଉଛନ୍ତି, କ'ଣ କରିବେ? ଅଳିଆକୁ ପଦାରେ ଟୋଟାଲ୍ ବି ପକାନ୍ତୁନି, ଘରେ ହିଁ ଗୋଟେ ଜାଗାରେ ରଖନ୍ତୁ। ସକାଳେ ସେଇ ଝାଡ଼ୁ ଯେତେବେଳେ ଲଗେଇବେ, ସେଇଟା ନେଇକିରି ସେ ଅଳିଆଟାକୁ ବାହାରେ ଫୋପାଡ଼ି ଦେବେ। ଏମିତି କରନ୍ତୁ, ବହୁତ ବଢ଼ିଆ ବାସ୍ତୁ ଦୋଷ। ସନ୍ଧ୍ୟା ସମୟରେ ପ୍ରତ୍ୟେକ ଘରେ ପ୍ରତ୍ୟେକ ଗୃହିଣୀମାନେ କେବେ ବି ମୁଣ୍ଡରେ ତେଲ ଲଗେଇବେନି, ମୁଣ୍ଡକୁ ହାତ ବି ଦେବେନି। ଚୁଟି ବାନ୍ଧିବେ ଯେଉଁ ତା ପୂର୍ବରୁ ବାନ୍ଧି ଦେଇଥିବେ, ଚୁଟି ମୁଣ୍ଡକୁ ଦେବେନି। ସନ୍ଧ୍ୟା ସମୟରେ ସବୁ ଗୃହିଣୀମାନେ କ'ଣ କରିବେ? ଆମର ତୁଳସୀ ଗଛ ମୂଳେ ଘୃତ ଦୀପ, ମାନେ ଘିଅର ଦୀପଟିଏ ଜାଳନ୍ତୁ। ଘିଅର ଦୀପ ଜାଳିବା ଯୋଗୁରୁ ଆମର ଯେଉଁ ଘରର ବାସ୍ତୁ ଦୋଷ ଥାଏ, ବାସ୍ତୁ ଦୋଷ କଟିଯାଏ। ଆଉ ସଳିତା, ଯେଉଁ ସଞ୍ଜ ସଳିତା ଦିଆଯାଏ ଆମର ଯେଉଁ ଏରୁଣ୍ଡି ବନ୍ଧମାନଙ୍କରେ, ସେଇଟା ହେଉଛି ପ୍ରତ୍ୟେକ ଯେତିକି ଆମ ଘରେ ଅଛି ଏରୁଣ୍ଡି ବନ୍ଧ, ସବୁ ଏରୁଣ୍ଡି ବନ୍ଧରେ ସଳିତା ସଞ୍ଜ ଦେବେ। କ'ଣ କରିବେ? ସବୁ ଦିଅନ୍ତୁ, କେଉଁଠି ନ ଦିଅନ୍ତୁ, କିନ୍ତୁ ବାହାର ପଟେ ଦେବେ। ଆମର ଯେଉଁ କହନ୍ତି ସନ୍ଧ୍ୟା ସମୟରେ ରୁମେକେ ଦେବତା, ମାନେ 33 କୋଟି ଦେବତାଙ୍କ ନାଁରେ ଦାଣ୍ଡ ପଟେ ଗୋଟେ ଦୀପ ଥୋଇବା, ତୁଳସୀ ଚଉରା ମୂଳେ ଥୋଇବା, ବାରିପଟେ ବି ଥୋଇବା। ଏମିତି କରିକିରି। ଆଉ ଆମର ଐଶାନ୍ୟ କୋଣ, ଐଶାନ୍ୟ କୋଣ ଯେହେତୁ ଐଶାଣ, ଆମର ଈଶାଣ ଦେବତା ହେଉଛନ୍ତି, ଯାହାର ଘର ଇଷ୍ଟ ହେଉଛନ୍ତି, ଘର ଇଷ୍ଟ କୂଳ ଦେବତା ସେଇଟା କହନ୍ତି। କିନ୍ତୁ ଈଶାଣ ଦେବତା ବୋଲେ ଆମର ଅଲଗା ଥାଏ, ଈଶାଣ ତ ସମସ୍ତେ ଜାଣିଥିବେ। ତାଙ୍କ ପାଖରେ ସବୁବେଳେ ଆଲୋକିତ କରି ଦୀପ ଲଗାନ୍ତୁ ସନ୍ଧ୍ୟାରେ, ସକାଳେ। ଆଉ ପୂଜା ବି କରନ୍ତୁ ଦୁଇ ଟାଇମ୍ ଯାକ। ଏମିତି ନାହିଁ ଯେ ଆମେ ଯଦି ଆଜି ଗୋଟେ ଟାଇମ୍ ଖାଇକିରି କ'ଣ ରହିଯାଉଛନ୍ତି, ଆମକୁ କାହିଁକି ଭୋକ ହେଉଛି ଆଉ ସେମାନଙ୍କୁ ଭୋକ ହେବନି? ଭଗବାନଙ୍କୁ କ'ଣ ଭୋକ ନାହିଁ? ସେଥିପାଇଁ ସେମିତି ବି କରନ୍ତୁ। ଦେଖିଲେ ପୂଜା ବିଧିର ନିୟମ। ଧୂପକାଠି ଯଦି ଆପଣମାନେ ଲଗାଉଛନ୍ତି, ଧୂପକାଠିର ଯଦି ଯେଉଁ ବିଭୂତି ବାହାରୁଛି, ତାକୁ ସାଇତିକିରି ରଖନ୍ତୁ, କାହିଁକିନା ଭକ୍ତିର ସହ ତାକୁ ଯଦି ଆପଣମାନେ ମୁଣ୍ଡରେ ତିଲିକ କରି ଲଗେଇବେ, ସେଇଟା ହିଁ ବହୁତ ବଢ଼ିଆ। ଚନ୍ଦନ ଟିପା ନ ଲଗେଇଲେ ମଧ୍ୟ ତାକୁ କ'ଣ କରିବେ, ଯେଉଁ ଅଗରବତୀ ଆମେ ଦେଉଛନ୍ତି, ତାକୁ ସବୁ କାଢ଼ିଥିବେ, ବିଭୂତି ଆକାରରେ ତାକୁ ଗୋଟେ ଜାଗାରେ ରଖିବେ। ଦେଖିବେ ଏଇଠି ଟିକିଏ ଲଗେଇବେ। ତୁଳସୀ ମୂଳେ ଯଦି ସକାଳେ ପାଣି ଦେଉଛନ୍ତି, ତାକୁ ମଧ୍ୟ ତୁଳସୀ ଚଉରାର ମାଟି ଟିକେ ଡେଲି ଲଗାଉଥିବେ। ଆପଣମାନଙ୍କର କୌଣସି ପ୍ରକାର ଅସୁବିଧା ହେବନି ବାହାରକୁ ବାହାରିଲେ। ଆଉ ଗୋଟେ କଥା ହେଉଛି, ଦାଣ୍ଡ ପଟେ କଳସଟିଏ ନିହାତି ଭାବରେ ବସାନ୍ତୁ। ଯଦି ପାରୁଛନ୍ତି ମାଟି ପାତ୍ରରେ ଯଦି ବସେଇବେ, ଆମର ପିତ୍ତଳ ପାତ୍ର, ତମ୍ବା ପାତ୍ର, ସବୁ ପାତ୍ରକୁ ନେଇକି ମାଟି ପାତ୍ରଟା ହେଉଛି ସବୁଠୁ ମୁଖ୍ୟ। ସେଇ ମାଟି ପାତ୍ରରେ ଯଦି ଥୋଇବା ଆହୁରି ବଢ଼ିଆ। ଯଦି ନାହିଁ, ପିତ୍ତଳର ଢାଳରେ ଯଦି ଆପଣ ନୋଟାରେ ଥୋଉଛନ୍ତି, ସେଥିରେ କ'ଣ କରିବେ? ଅଳ୍ପ ଟିକେ ଗଙ୍ଗା ଜଳ ପକାଇବେ। ସେ କଳସରେ ଟିକେ ଗଙ୍ଗା ଜଳ ପକାଇବେ, ଗୋଟିଏ ଧାନ ପକାଇ ଦେଉଥିବେ, ଅଗୁରୁ ଟିକେ ପକାଇ ଦେଉଥିବେ, ଅଳ୍ପ ଟିକେ ଚନ୍ଦନ ପକାଇ ଦେଉଥିବେ, କଞ୍ଚା କ୍ଷୀର ଟିକେ ପକେଇକିରି ସେଥିରେ ଫୁଲ ଟିକେ ଦେଇକିରି ବହୁତ ସୁନ୍ଦରରେ ଥୋଉଥିବେ। ସବୁଦିନ ମୁଁ ଏମିତି କରେ। ଏଇଟା ହିଁ କରନ୍ତୁ, ବହୁତ ବଢ଼ିଆ। ବାସ୍ତୁ ଦୋଷ ଟୋଟାଲ୍ ଆପଣଙ୍କ ଘରକୁ ଆସିବନି ଏମିତି କରିବା ଦ୍ୱାରା। ଆଉ ସେଇ କଳସଟିକୁ ଯଦି ଆପଣମାନେ ଦେଖିକିରି ବାହାରକୁ ଯାଉଛନ୍ତି, ଆପଣଙ୍କର ପିଲା ଛୁଆ ବି ଆପଣ ଯାଉଛନ୍ତି ବାହାରକୁ, ଦେଖିବେ କୌଣସି ପ୍ରକାର ଅଘଟଣ ହେବନି। କାହିଁକିନା ଅଗ୍ରପୂଜ୍ୟ ଗଜାନନଙ୍କର ସେଇଟା ହେଉଛି କଳସ, ଆଉ ତାଙ୍କେ କୌଣସି ପ୍ରକାର ବିଘ୍ନ ଘଟେଇବେନି। ସେଥିପାଇଁ ସେଇ କଳସଟିକୁ ଦେଖିକିରି ହିଁ ଯାଆନ୍ତୁ। କିନ୍ତୁ ସେଇ କଳସରେ ସବୁ ମୁଁ ଯେତିକି ସାମାନ କହିଲି, ସବୁ ସାମାନ ରଖିଦେବା। ଖାଲି ଆମେ ନେବା, ପାଣି ଢାଳଟାରେ ଭରିଦେବା, ନେଇକିରି ବାହାର ପଟେ ରଖିଦେବା, ସେମିତି ତ ନାହିଁ। କିନ୍ତୁ ସେଥିରେ ସବୁ ଜିନିଷ ସାମଗ୍ରୀ ପକାଇବାର ଅଛି। ଗୋଟିଏ ଧାନ ହଉ, ଗୋଟିଏ ଧାନ ପଡ଼ୁ, କିନ୍ତୁ ଗୋଟିଏ ଧାନ ଟିକେ ପକାଇ ଦେଉଥିବେ ସେଥିରେ। ଆଉ ଅଗୁରୁ ଟିକେ ପକାଇବେ, ଚନ୍ଦନ ଟିକେ ପକାଇବେ, କଞ୍ଚା କ୍ଷୀର ଟିକେ, ଗଙ୍ଗା ଜଳ ଟିକେ, ଏତିକି ନିହାତି ଭାବରେ ପକାଇବେ। ପକାଇକିରି ସେଥିରେ ଫୁଲ ଟିକେ ପକାନ୍ତୁ। ଆମ୍ବ ଡାଳ ତ ଥିବ ଆହୁରି ସବୁଠୁ ବେଟର୍, କିନ୍ତୁ ଆମ୍ବ ଡାଳ ଆପଣମାନେ ପାଇପାରୁନାହାନ୍ତି ସବୁଦିନ, କିନ୍ତୁ ଫୁଲ ଟିକେ ସେଥିରେ ପକାଇ ଦିଅନ୍ତୁ। ଫୁଲ ଟିକେ ରଖିକିରି ବାହାର ପଟେ ଥୋଇ ଦିଅନ୍ତୁ। ଦେଖିବେ, ସେଇ କଳସଟିକୁ ଦେଖିକିରି ଯୁଆଡ଼େ ବି ଯାଆନ୍ତୁ, ବହୁତ ଶୁଭ ହେବ ଆଉ ଅମଙ୍ଗଳ ହେବନି। ଆପଣମାନେ ଗାଡ଼ି ବସ୍ରେ ଯଦି ବାଇକ୍ ଚଲେଇକି ଯାଉଛନ୍ତି, ଯେଉଁ ଦେଖୁଥିବେ ଖାଲି ଖାଲି ଦୁର୍ଘଟଣା ଯାକ ଘଟୁଛି, କିନ୍ତୁ ସେଇ କଳସଟାକୁ ଯଦି ଆପଣମାନେ ଚାହିଁକିରି ପଳେଇଥିବେ, ଟୋଟାଲ୍ ଦୁର୍ଘଟଣା ଘଟିବନି। ବହୁତ ଭଲ ହେବ ସେଇଟା, ମଙ୍ଗଳ ହେବ ଆପଣମାନଙ୍କର ଏମିତି କରିବା ଦ୍ୱାରା। ସବୁଦିନ ଏମିତି କରନ୍ତୁ, ପ୍ରତ୍ୟେକ ଦିନ। କାହିଁକି ନା ଆମେ ଯେହେତୁ ଗୃହିଣୀ, ଘରର କାମ କରିବା, ଟିକନିକ୍ ଜିନିଷ ଭଲ ଯାହା ବି କରିବା ଭଲସେ କରିବା, ନ କଲେ ନାହିଁ। କରିବାନି ସିନା, ଯାହା ବି କରିବା ଭଲସେ କରିବା। ଆଉ ଗାଧୁଆ ଘରେ କ'ଣ କରିବେ ଆପଣମାନେ? ସବୁବେଳେ ସାଫ ସୁତୁରା ରଖୁଥିବେ। ସଫାସୁତୁରା ରଖିବା ଦ୍ୱାରା ବହୁତ ଘରକୁ ଉନ୍ନତି ହୋଇଥାଏ, ପିଲାମାନଙ୍କର ମଙ୍ଗଳ ହୋଇଥାଏ। ଆଉ କିଚେନ୍ ରୁମ୍ରେ ସବୁଦିନ ମୁଁ ଦେଖେଇଥିଲି ନେକ୍ସଟ ଭିଡ଼ିଓରେ କେମିତି ଡେଲି କିଚେନ୍ ରୁମ୍କୁ ରାତିରେ ଆମେ ଯାହା ସକାଳୁ ରୋଷେଇବାସ କରି ଆମର ବ୍ରେକଫାଷ୍ଟ ନେଇ ଡିନର୍ ପର୍ଯ୍ୟନ୍ତ ଯାହା ବି ଥାଉ, ଆମର ବେସିନ୍ରେ ଯାହା ସାମାନ ପଡ଼ିଛି, ସେଟାକୁ କ'ଣ କରିବେ? କ୍ଲିନ୍ କରିଦେବେ, ଗ୍ୟାସ୍କୁ ପୋଛାପୋଛି କରିଦେବେ, ସୁନ୍ଦର ତାକୁ ସୁଗନ୍ଧ ଝାଡ଼ୁ ଫାଡ଼ୁ ଲଗେଇଦେବେ, ପୋଛା ଲଗେଇଦେବେ କିଚେନ୍ ରୁମ୍। ସେଥିରେ କ'ଣ କରିବେ? ଲବଙ୍ଗ ଟିକେ ପକେଇଦେବେ। ଲବଙ୍ଗ ଟିକେ ପକେଇ ଦେଇକିରି ଆଳତି କର୍ପୂର ଗୋଟିଏ ଗୋଟିଏ ଲବଙ୍ଗ ପକେଇ ଜଳେଇ ଦିଅନ୍ତୁ। ଗୋଟିଏ ଗ୍ଲାସ୍ରେ, କାଚ ଗ୍ଲାସ୍ରେ ପାଣି ଗୋଟିଏ ଗ୍ଲାସ୍ ରଖି ତାକୁ ଢାଙ୍କଣ ଦେଇକିରି ଗୋଟିଏ ଗ୍ଲାସ୍ ରଖିଦିଅନ୍ତୁ କିଚେନ୍ ରୁମ୍ରେ। ଦେଖିବେ ଆପଣଙ୍କର ପିତୃଲୋକ ସନ୍ତୁଷ୍ଟ ହୋଇଦେବେ। ମାନେ ଯେତେବେଳେ ରାତିରେ ଆମେ ଶୋଇପଡ଼ିଛେ, ଦେବାଦେବୀଙ୍କର ସେତେବେଳେ ବୁଲାବୁଲି କରନ୍ତି, ପିତୃଲୋକଙ୍କର ବି ଆସନ୍ତି ଘର ପ୍ରତି। କହନ୍ତି ପିତୃଲୋକ, ଯେହେତୁ ପିତୃଲୋକ ଆମକୁ ଆଡ଼ ଆଖିରେ ଅନେଇକି ରଖିଥିବେ, ପିତୃଲୋକଙ୍କର ବି ଆଶୀର୍ବାଦ ଆମ ଉପରେ ଅଛି। କାହିଁକି ନା ପିତୃଲୋକ ଯଦି କୋପ ହେବେ, ଆମର ବହୁତ ପ୍ରକାର ଅଘଟଣ ଘଟିବ, ଘରେ ଅଶାନ୍ତି ସୃଷ୍ଟି ହେବ, ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହେବ, ପିଲାମାନେ କଥା ମାନିବେନି ବାପା ମାଆର, ଏମିତି ଚାଲିଥିବ ପିତୃଲୋକ ଯଦି ଅସନ୍ତୁଷ୍ଟ ହେବେ। କିନ୍ତୁ ପିତୃଲୋକ, ପିତୃପୁରୁଷ ବି ଆମ ଘରକୁ ଆସନ୍ତି, କାହିଁକି ନା ଆମର ଘରର ଲୋକମାନେ କେମିତି ଅଛନ୍ତି ବୋଲି। ସେମିତି ପିତୃଲୋକ ଯଦି ଆସିବା ପୂର୍ବରୁ ରୋଷେଇ ରୁମ୍କୁ ଯେତେବେଳେ ଯିବେ, ଦେଖିବେ ପାଣି ଗ୍ଲାସ୍ଟା ଅଛି, ସେଠୁ କିଛି ଅସୁବିଧା ହେବନି। ସେଇଠୁ ସେମିତି ହିଁ କରନ୍ତୁ। ସକାଳେ ସେଇ ଗ୍ଲାସ୍ଟାକୁ ପାଣି ଧୋଇଦେବେ, ପକାଇଦେବେ ଗୋଟେ ଜାଗାରେ, ଧୋଇକି ପୁଣି ରଖିଦେବେ। ସବୁଦିନ ଏମିତି ହିଁ କରନ୍ତୁ, କାହିଁକି ନା ବିରକ୍ତ ଏଇଟା ଗୋଟେ ସବୁଦିନ କିଏ ବା କରିବ, ଏମିତି କୁହନ୍ତୁନି। ଏଇଟା କରିବାକୁ ପଡ଼ିବ, ଯେହେତୁ ଆମେ ଗୋଟେ ଗୃହିଣୀ। ଆଉ ଯଦି ଆମେ ଗାଧଉଛନ୍ତି, ଗାଧୁଆ ଘରେ ବେଶୀ ସମୟ ତାକୁ ଲୁଗାକୁ ରଖନ୍ତୁନି, କାହିଁକିନା ଲୁଗା ରଖିବା ଦ୍ୱାରା ବାସ୍ତୁ ଦୋଷ ଘରକୁ ଲାଗିଥାଏ। ସେଥିଯୋଗୁରୁ ଏଇ ଯାକ ବି କରନ୍ତୁନି। ଲୁଗା ଯେତେବେଳେ ଆମେ ସଫା କଲେ, ଗାଧେଇଲେ ସକାଳୁ ଗାଧେଇ ସାରିଲା ପରେ ଯଦି ଆପଣମାନେ ଚାହୁଁଛନ୍ତି, ଟିକିଏ ପରେ ତାକୁ ଲୁଗାଟାକୁ ଶୁଖେଇନ୍ତୁ। କିନ୍ତୁ ଆମେ ଘଣ୍ଟାଏ 2 ଘଣ୍ଟା ରଖୁଛନ୍ତି, ବାସ୍ତୁ ଦୋଷ ଆମକୁ ଲାଗେ। ସେଥିପାଇଁ ଏମିତି ଟୋଟାଲ୍ ବି କରିବେନି। ଆଉ ଗୋଟେ ହେଲା ନେକ୍ସଟ ମୁଁ ଲାଷ୍ଟଟା କହୁଛି, ଆପଣମାନେ ଲୁଣକୁ ସବୁବେଳେ କାଚ ପାତ୍ରରେ ବ୍ୟବହାର କରନ୍ତୁ। କାଚ ପାତ୍ରରେ ଯଦି ଆମେ ଲୁଣକୁ ବ୍ୟବହାର କରୁଛନ୍ତି, ଆମ ଘରର ଉନ୍ନତି ହୋଇଥାଏ ଆଉ ଖୁସି ଆସିଥାଏ ଆମ ଘରକୁ, ଲକ୍ଷ୍ମୀର ଆଗମନ ହୋଇଥାଏ। ଏଇଟା କରନ୍ତୁ ସମସ୍ତେ, କରିବା ଦ୍ୱାରା ବହୁତ ଭଲ ହୋଇଥାଏ, ମଙ୍ଗଳ ହୋଇଥାଏ। ଦେଖିଲେ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ମୋର ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଜୟ ସୀତାରାମ ହନୁମାନ, ଜୟ ଶ୍ରୀରାମ।